ସୋନପୁର ଗାନ୍ଧୀ ଷ୍ଟାଡିୟମରେ ରାମଧୁନ କ୍ଲବ ତରଫରୁ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 7 ଦିନ ଧରି ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 8ଟି ଦଳ ଅଂଶଗ୍ରହଣ କରିବେ ଏବଂ ଫାଇନାଲ ମ୍ୟାଚ୍ଟି 18 ତାରିଖ ଦିନ ଖେଳାଯିବ। ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ଆନ୍ତର୍ଜାତୀୟ ଫୁଟବଲ ଖେଳାଳିଙ୍କୁ ଆମନ୍ତ୍ରିତ କରାଯିବ। ଏହା ସହିତ ଟୁର୍ଣ୍ଣାମେଣ୍ଟରେ କଲିକତାର ବେଲଘରିଆ କ୍ଲବ, ବିହାର ବକ୍ସରର ମା କାମାକ୍ଷା କ୍ଲବ ଓ ଭୁବନେଶ୍ୱରର କିଶୋର କ୍ଲବ ଆଦି ଦଳ ଭାଗ ନେବେ ବୋଲି ରାମଧୁନ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ରାମଧୁନ କ୍ଲବ ମଝିପଡ଼ା ସୁବର୍ଣ୍ଣପୁର ତରଫରୁ 15ତମ ରାମଧୁନ କପ୍ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 12ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ। ଆର୍ ଆମର ଏଇଟା 8ଟା ଟିମ୍କେ ନେଇକରି ହେଇଛେ: ଜଗା ୟୁନାଇଟେଡ୍ ଭୁବନେଶ୍ୱର, ଭୁବନେଶ୍ୱର କିଶୋର କ୍ଲବ, ବିହାର, କୋଲକାତା, ରାମଧୁନ କ୍ଲବ ସୋନପୁର, ସୁନାବେଡ଼ା ଆଉ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ବରଗଡ଼। ଏଟାକେ 8ଟା ଟିମ୍କେ ନେଇକରି ଆମର ଏଇଥର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ଯେନ୍ଟାକି ନକଆଉଟ୍ ବେସିସ୍ ହେ, ଯେନ୍ ଦିନକୁ ଗୋଟେ ଲେଖାନ୍ ମ୍ୟାଚ୍ ହେବା, 90 ମିନିଟ୍ ଲେଖାନ୍ ଏଟା ଡ୍ୟୁରେସନ୍ ଅଛେ।